ଲେଖିପାରିବେ ତା ଉପରେ ଟିକେ ଫୋକସ୍ କରିବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାର କ'ଣ ରେଜଲ୍ଟ ହୋଇଛି, କ'ଣ କେନ୍ଦ୍ରାପଡ଼ାର ପିଲା ବର୍ତ୍ତମାନ ମତ ରଖୁଛନ୍ତି, ସେମାନଙ୍କ ଭିତରେ କେତେ ଖୁସି, ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଜାଣିବାକୁ ଚାହିଁବୁ ରେଜଲ୍ଟ କ'ଣ କେମିତି ଆସିଛି ସାମ୍ନାକୁ?
ନିହାତି ଭାବରେ କହିବା, ଯେଉଁ ଅପେକ୍ଷା ରହିଥିଲା, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହ ଏବଂ ଯେଉଁ ପରିଶ୍ରମ କରିଥିଲେ ତାର ଫଳ ପ୍ରକାଶ ପାଇଛି ଏବଂ ପିଲାମାନେ ସେମାନଙ୍କ ରେଜଲ୍ଟ ଜାଣିଛନ୍ତି। ତେବେ ଯଦି କହିବା, ପିଲାମାନଙ୍କ ଯେଉଁ ପରୀକ୍ଷା ଫଳ ପ୍ରକାଶ ପରେ ପିଲାମାନେ ଖୁସି ମନାଉଛନ୍ତି ଏବଂ ମିଠା ବଣ୍ଟନ କରୁଛନ୍ତି। ତେବେ ସିଧାସଳଖ ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଆମେ ଜାଣିଛୁ ଆପଣ 572 ମାର୍କ ରଖିଛନ୍ତି, କେତେ ଆଶା ରଖିଥିଲା, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆଜି ମାର୍କ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ସନ୍ତୁଷ୍ଟ ଅଛି ଆଉ ପରିଶ୍ରମ ବି କରିଥିଲୁ ଆମେ।
କେତେ ପ୍ରତିଶତ ମାର୍କ ରହିଛି, କେତେ ମାର୍କ ରଖିଛନ୍ତି?
ମୋର 95.16% ମାର୍କ ରହିଛି, ସନ୍ତୁଷ୍ଟ ଅଛି। ଆଉ ଭାରତୀ ବିଦ୍ୟା ମନ୍ଦିରର ଛାତ୍ର ଅନୁସାରେ ମୁଁ ଆଜି ଗର୍ବିତ।
କେତେ ପରିଶ୍ରମ କରୁଥିଲେ କ'ଣ?
ଦିନକୁ ମୁଁ 6 ଘଣ୍ଟା ପରିଶ୍ରମ କରିଥିଲି, ପ୍ରାୟ 6 ଘଣ୍ଟା ପରିଶ୍ରମ କରିଥିଲି ଆଉ ସେ ଅନୁସାରେ ଯାହା ଫଳ ଆସିଛି ତା ଉପରେ ମୁଁ ସନ୍ତୁଷ୍ଟ ଅଛି।
କ'ଣ ଆଶା ରହିଛି ଆଗକୁ? କେତେ ଆଶା ରଖିଥିଲେ, କେତେ ମାର୍କ ପାଇଲେ?
ଆଜ୍ଞା, ଆଶା ଅନୁସାରେ ମୋତେ ମୋର ଫଳ ମିଳିଛି।
କ'ଣ ରହିଛି ଲକ୍ଷ୍ୟ ଆଗକୁ?
ଆଜ୍ଞା, ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଚାହୁଁଛି।
କହିବେ କି ଏ ଯୋଉ ଆଜି ଅଧିକ ମାର୍କ ଯୋଉ ଆଶା ରଖିଥିଲେ, ଆଶା ଅନୁସାରେ ପାଇଛନ୍ତି, ଭାବୁଛନ୍ତି କାହାକୁ ଶ୍ରେୟ ଦେବେ?
ଈଶ୍ୱରଙ୍କୁ ଶ୍ରେୟ ଦେବି, ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ମୋ ପିତା ମାତା ଆଉ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଶ୍ରେୟ ଦେବି।
ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ସନ୍ତୁଷ୍ଟ ଅଛନ୍ତି ମାର୍କକୁ ନେଇ?
ଆଜ୍ଞା, ଆମେ ପରୀକ୍ଷା ଫଳରେ A1 ଆଜି ଲାଭ କରୁଛୁ, ଭଲ ସନ୍ତୁଷ୍ଟ ଅଛୁ। ଏଇ A1 ପଛରେ ଆମର ସମସ୍ତ ଗୁରୁଜୀ ଗୁରୁମା, ପିତାମାତା, ଆତ୍ମୀୟ ସ୍ୱଜନଙ୍କ ତଥା ଈଶ୍ୱରଙ୍କ ମଧ୍ୟ ଆଶୀର୍ବାଦ ଅଛି, ତେଣୁ ଆମେ A1 ଲାଭ କରିପାରୁଛୁ।
କ'ଣ ଆଶା ରଖିଥିଲେ, କେତେ ପରିଶ୍ରମ କରୁଥିଲେ?
ଆମେ ଦିନକୁ ପ୍ରାୟତଃ 6-7 ଘଣ୍ଟା ପରିଶ୍ରମ କରୁଥିଲୁ A1 ରଖିବା ପାଇଁ, ଆଉ ତାହା ବି ଆମର ଫୁଲଫିଲ୍ ହେଇଛି, ଆମେ ସନ୍ତୁଷ୍ଟ ଅଛୁ।
କ'ଣ କହିବେ, କେତେ ସନ୍ତୁଷ୍ଟ ଅଛନ୍ତି ମାର୍କକୁ ନେଇକି ଆଜି?
ବହୁତ ସନ୍ତୁଷ୍ଟ ଅଛୁ। ଆମେ ଯେତିକି ଘଣ୍ଟା ପରିଶ୍ରମ କରିଥିଲୁ ସେଇ ଅନୁଯାୟୀ ବହୁତ ଭଲ ମାର୍କ ଆମର ମଧ୍ୟ ରହିଛି। ଆଉ ଏହାର ପୁରା ଶ୍ରେୟ ମୁଁ ମୋ ପିତାମାତା ଏବଂ ଆମ ସ୍କୁଲର ପ୍ରତ୍ୟେକଟି ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ଆଉ ଏହା ଛଡ଼ା ଆମ ଟ୍ୟୁସନ ପ୍ରତାପ ଗୁରୁଜୀଙ୍କୁ ମଧ୍ୟ ମୁଁ ଦେବାକୁ ଚାହୁଁଛି, ଯାହା ଡାଉଟ୍ କ୍ଲିୟର କ୍ଲାସ୍ ସ୍କୁଲରେ ଏବଂ ଟ୍ୟୁସନରେ ମଧ୍ୟ ହେଇଥିଲା, ଆଉ ସେଇଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। ରେଜଲ୍ଟଟା ବହୁତ ଭଲ ହେଇଛି।
ତେବେ ନିହାତି ଭାବରେ କ'ଣ କହିବେ, କେତେ ସନ୍ତୁଷ୍ଟ ଅଛନ୍ତି ଆଜି ମାର୍କକୁ ନେଇ?
ମୁଁ ମୋ ପରିଶ୍ରମ ଅନୁଯାୟୀ ମୋ ରେଜଲ୍ଟରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ଯେତିକି ପରିଶ୍ରମ କରିଥିଲି ସେଇ ଅନୁସାରେ ମୋତେ ମୋ ଫଳ ମିଳିଛି। ମୁଁ ଖୁସି ଅଛି।
ଖୁସି ଅଛନ୍ତି? କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଆଜି ଯୋଉ ରେଜଲ୍ଟ ପ୍ରକାଶ ପାଇଛି?
ଯାହା ହଉ, ଭଗବାନଙ୍କ କୃପାରୁ ପୂର୍ବବର୍ଷ ପରି ଆମର 100% ରେଜଲ୍ଟ ହେଇଛି ଏବଂ A1ରେ 5 ଜଣ ଯାଇଛନ୍ତି, ଯାହାକି ପ୍ରାୟତଃ 95.16 ରଖିକିନା ଆମର ବିଶ୍ୱଜିତ ସାହୁ ପ୍ରାୟତଃ ପ୍ରଥମ ସ୍ଥାନ ଆମ ସ୍କୁଲରେ ଅଧିକାର କରିଛି ଏବଂ ପୂର୍ବବର୍ଷ ଭଳି ରେଜଲ୍ଟ ମଧ୍ୟ ଭଲ ହେଇଛି। ଆଉ ଗୋଟେ କଥା ହେଉଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ଏବଂ ଏ ବର୍ଷ ପାସ୍ ହାରଟା ବଢ଼ିଛି, କିନ୍ତୁ ପ୍ରାୟତଃ ଟିକେ ପିଲାଙ୍କର ପରସେଣ୍ଟେଜ ଟିକେ କମିଛି, ସେଇଟା ଟିକେ ଅସୁବିଧା ହେଇଛି।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ପାସ୍ ହାର ବଢ଼ିଛି ଏବଂ ପିଲାଙ୍କର ମାର୍କ ହାର କମିଛି ଏବଂ ଯଦି କହିବା ଯେଉଁ ପିଲାମାନେ ପରିଶ୍ରମ କରିଥିଲେ ତାର ଫଳ ଆଜି ପାଇଛନ୍ତି ଏବଂ ଯାହାଫଳରେ ପିଲାମାନେ ସନ୍ତୁଷ୍ଟ ରହିଛନ୍ତି। ଯେଉଁ ପରିଶ୍ରମ କରୁଥିଲେ ଏବଂ ଆଗକୁ କ'ଣ ହେବେ ସେ ନେଇ ଭବିଷ୍ୟତ ମଧ୍ୟ ଏଇଠାରୁ ନିର୍ଣ୍ଣୟ କରୁଛନ୍ତି। ତେବେ ଯଦି କହିବା, ଯେଉଁ ପରିଶ୍ରମ କରୁଥିଲେ, 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ସ୍କୁଲ ସହିତ ଯେଉଁ ରହିଛି ଆଉ ଟ୍ୟୁସନ୍ ହେଉଥିଲେ ଏବଂ ଏକ୍ସଟ୍ରା କ୍ଲାସ୍ ମଧ୍ୟ କୋଚିଂ ନେଉଥିଲେ, ଯାହାଫଳରେ ସେମାନେ ଆଜି ତାଙ୍କର ଯେଉଁ ପରିଶ୍ରମ କରିଥିଲେ, ଯାହା ମାର୍କ ରଖିଥିଲେ ତାକୁ ନେଇ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ଏବଂ ଯଦି କହିବା, ଅନେକ ପିଲା ମଧ୍ୟ ଯେଉଁ ଆଶା କରିଥିଲେ ଆଶାଠାରୁ ମଧ୍ୟ କମ୍ ମାର୍କ ମଧ୍ୟ।